ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲୀନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖିପାରୁଥିବେ, ଆମ ଘରର ଅଲରେଡ଼ି ଏଇଟା ହେଇନଥିଲା ଗେଟ୍, ନୂଆ ଗେଟ୍ ଲାଗିନଥିଲା, ମେନ୍ ଡୋର୍। ଦେଖିପାରୁଥିବେ ଡିଜାଇନଟା କେମିତି ହେଇଛି। ବୋଉ ଏଠି ପୂଜା କରୁଛନ୍ତି ଡୋର୍ର, ଦେଖିପାରୁଥିବେ।
ରହିଥାଅ।
ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମ ନୂଆ ଡୋର୍ର ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ବଜା ବଜା, ଜୋର ବଜା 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 ବଜା।
ଘରର ମୁଖ୍ୟ ଦ୍ୱାର ଯେଉଁଟା ମେନ୍ ଡୋର୍, ସେଇଟା ଘରର ବହୁତ କିଛି ମହତ୍ତ୍ୱ ରଖେ। ଦେଖିପାରୁଥିବେ, ଆମେ ତାକୁ ଅଲରେଡ଼ି ଯେତେବେଳେ ବି ଲଗାଯିବ, ଏମିତି ପୂଜା କରିବା କଥା। ବାସ୍ତୁ ନିୟମ ଅନୁସାରେ ଘରର
ନମ କରିଦେ, ନମ କରିଦେ।
ଯେଉଁ ପ୍ରଥମ ଭାଗ ଅଛି, ଚତୁର୍ଥ, ତୃତୀୟ, ଚତୁର୍ଥ ଓ ପଞ୍ଚମ ଭାଗ ଭିତରେ ମେନ୍ ଡୋର୍ ରହିଲେ ଭଲ। ଆଉ ଘରର ବାହାରେ ଆପଣମାନେ ସ୍ୱସ୍ତିକ ଲଗେଇ ପାରିବେ, ସ୍ୱସ୍ତିକ ଆଉ ପଞ୍ଚମୁଖୀ ହନୁମାନ ଲଗେଇ ପାରିବେ। ଦେଖିପାରୁଥିବେ ସାନୁ ଏଠି କେମିତି, ସେ ଛୋଟ ଥିଲା ସେତେବେଳେ, ଟିକେ ପୂର୍ବର ଭିଡ଼ିଓ ଏଇଟା।
କଣ ପୂଜା କରେ?
ସେ କିନ୍ତୁ ଘଣ୍ଟି ବଜାଉଛି, ଦେଖିପାରୁଥିବେ, ବହୁତ କୁନି ଥିଲା।
ଅନ୍ଧାର କରିବୁନି, ଏଇଠି ଆଲୁ ଲାଗିବ।
ହଁ, ପାଣି ଘିଅରେ ବା।
ରହୁନି। ହଁ, ଦି ହାତରେ।
ଏ ପାଖ।
ସେ ରଖିଦିଅ। ହଁ, ରଖିଦିଅ, ଘଣ୍ଟି ରଖିଦିଅ।
ହଁ, ତାର ବଜଉ। ହୁଁ, ଯୋଉଠି ହେଲେ ସ୍ୱସ୍ତି।
ଏପଟକୁ ନା।
ବାପା କରୁଛି। ସେ ଯିବନି ସେପଟକୁ, ତୁ ପଳଉନୁ ସେପଟକୁ।
ର ର, ବଜା ବଜା।
ଏପଟେ ସ୍ୱସ୍ତିରେ କଲୁ। ଆଉ ନେଇଯା।
ଗଣେଶ ଟିକେ ଏଇଠି ଗୋଟେ ଇଏ କଲେ, ଆରେ ଏଇଠି ଚିହ୍ନ ଦେଇଦେନି।
ହଁ, ଦେବା।
ଗଣେଶଙ୍କର ସ୍ୱସ୍ତିକ ଚିହ୍ନ କାହିଁ କରିନେଇ ତ? ଏପଟେ ନେଇଆ ଥାଳି ସବୁ ଧୂପ ଲଗେଇନୁ?
ଆଣେ।
କିଛିଟା ଫଟୋ ଆପଣମାନଙ୍କୁ ସେୟାର କରୁଛୁ, ଦେଖନ୍ତୁ କେମିତି ହେଇଛି। ଆପଣମାନେ ଡିଜାଇନଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।